Friends, good morning. ତ ସକାଳୁ ସକାଳୁ ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯାଇଛି। ଆଜି ଟିକେ ଯିବାର ଅଛି ମୋର ବାହାରେ। ବାହାରେ ହେଲେ ବି ଟିକେ କାମରେ ଯିବାର ଅଛି, ବହୁତ ଦୂର ବି ଯିବାର ଅଛି। ମୁଁ ଦେଖେଇବି କ'ଣ ପାଇଁ ଯାଉଛି, କ'ଣ ନାହିଁ। ତ ସେଥିପାଇଁ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ ସକାଳର ପ୍ରମାଣ ଦେଖନ୍ତୁ, ଦୁଇଟା ଶୋଇଛନ୍ତି। ଏଇଟା ହେଲା ସକାଳୁ। ମୁଁ କେତେ ପରିଶ୍ରମୀ ପିଲା, ସକାଳୁ ଉଠି ଗାଧେଇ ପାଧେଇକି ରେଡ଼ି ହେଇକି ପୁରା ଅଲଗା ପ୍ରକାର ଯାଉଛି। କେଉଁଠି କୁଆଡ଼େ କରିବା ଲାଗି ଦୂର ବାଟ ଯାଉଛି ଟିକେ, ଆଉ ବୁଲାବୁଲି କରିକି ରିଲ୍ସ ଫିଲ୍ସ ବନେଇକି, ଆହୁରି ବି ଗୋଟେ କାମ ଅଛି, କାମରେ ଯାଉଛି। ଏମିତି ବୁଲାବୁଲି ରିଲ୍ସ ଫିଲ୍ସ ନାହିଁ, କାମ ଅଛି, କାମ ଲାଗି ଯାଉଛି। ଦୁଇଟା କାମ ହେଇଯିବ ମୋର। ତ ବ୍ଲଗ୍ଟା ବି ବନେଇ ଦେଉଛି, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଆମର ଏବେ ଦେଖନ୍ତୁ, ଏ ହେଲମେଟଟା ନେଇକି ଆମେ ଯିବୁ। କେତେ ବଡ଼ ହେଲମେଟ୍ ଦେଖୁଥିବେ, ଟଙ୍କା 5000 ଟଙ୍କାର ହେଲମେଟ୍ ଆମେ ପିନ୍ଧୁଛୁ। ପୁରା ଟିକେ ଆଗକୁ ଅଳିଆ ହେଇଯାଇ, ତାକୁ ଟିକେ ପୋଛା ପୋଛି କରିଦେବା। ଘରେ ଥିଲା ଚାଉଳ ବାହାରୁଛି, କ'ଣ ବାହାରୁଛି ଦେଖନ୍ତୁ। ଘରେ ଦୁଇଟା ଶୋଇଛନ୍ତି, ଟିକେ ଦେଖେଇ ଦିଅନ୍ତୁ। ଦୁଇଟା ଶୋଇଛନ୍ତି। ମୁଁ ଗୋଟେ ପରିଶ୍ରମ ଏଇରି ସିଏ ଗୋଟେ ଦେଖ, ତା କାଲି ତ ତାର ପୋଷ୍ଟ ଗୋଟେ କରିଦେଇଛି, ସେଇଟା ଦେଖିପାରିବେ କେମିତିଆ ପୋଷ୍ଟ ତାର ଶୋଇବା ଷ୍ଟାଇଲଟା। ସୋ ବାହାରିଗଲୁ ଆମେ ଆମର କାମରେ ଯାଉଛୁ। ଦେଖନ୍ତୁ, ଇଏ ଆମର କ୍ୟାମେରାମ୍ୟାନ୍ ଭାଇ ଆମର, ପୁରା ଖତରନାକ ଟୋକା। ସୋ ଦେଖିପାରୁଥିବେ, ଏ ଗାଡ଼ିରେ ତ ନୁହଁ, ଅଲଗା ଗାଡ଼ିରେ ଗୋଟେ ଯିବୁ। ଏ ଗାଡ଼ିରେ କିଛି ବାଟ ପାଇଁ ଆମେ ଯିବୁ। ଇଏ ଆମର ରାଇଡ଼ର ଲୋକ, ଦେଖିପାରୁଥିବେ। କିଛି ବାଟ ପାଇଁ ଆମେ ଏ ଗାଡ଼ିରେ ଯିବୁ। ତ ହେଲମେଟ୍ ପିନ୍ଧୁ ନା ଗରମ।
ଡିସପ୍ଲେ ହେଇଯାଉଛି ଧପ ଧପ।
ବୋତଲଟା ଧରିଛି ଗୋଟେ ବଡ଼ ତା ଲାଇଟ୍ ଭାଙ୍ଗି ଯାଇଛି।
ଦୁଇଟା ଲୋକ, ଲାଇଟ୍ ଭାଙ୍ଗି ଯାଇଛି। ଏଇ ସେଥିରେ ଖସ।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ଆମ ଲୋକେସନରେ ପହଞ୍ଚିଗଲୁ। ଓଡ଼ିଆ ଖାଇବାଟା ଘରଠାରୁ 60 କିଲୋମିଟର ଦୂରରେ ଆମେ ଅଛୁ ଏବେ। ଭଏସଟା କ୍ଲିୟର୍ ଆସୁନଥିବ, କାହିଁକିନା ବାହାରେ ଅଛୁ, ଗାଡ଼ି ଫାଡ଼ି ଆବାଜ। ତ ଟାଇମ୍ ତ ହେଇନି ଏଇଖିଣା, ଆମେ ଯେଉଁ କାମରେ ଆସିଥିଲୁ ଟାଇମ୍ ହେଇନି। ତ କିଛି ସମୟ ଆଉ ଅପେକ୍ଷା କରିବାକୁ ପଡ଼ିବ। ଅପେକ୍ଷା କଲା ପରେ ତାପରେ ପୁଣି ସପ୍ଟା ଖୋଲିଲେ ତାପରେ ଆମର ମୋବାଇଲ ରିପେୟାରିଂର କାମ ଅଛି ଆମର ଏଠି କେୟାରରେ, ସେ କେୟାରରେ ରିପେୟାର କରିକି ଯିବୁ। ତ ଏଇଖିଣା ଯାଉଛୁ ଟିକେ ଅଲଗା ଆଡ଼େ ବୁଲିବାଲିକି ଆସିବୁ। ବୁଲିବାଲିକି ଆସିକି ତାପରେ ପୁଣି ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ଆମର ରିଏଲମି କେୟାରଟା। ଏଇଠି ଆମର ବନ୍ଦ ଅଛି ଆଜି। କ'ଣ ପାଇଁ ବନ୍ଦ ଅଛି? ଆଜି ନୁହଁ, 10ଟା ବେଳକୁ ଖୋଲିବେ, ଟାଇମ୍ ହେଇନି। ତ ଆମେ ଏଇଖିଣା ଯାଉଛୁ ଟିକେ କୁଆଡ଼େ, ଦେଖିବା କ'ଣ କରିବୁ, ବୁଲାବୁଲି କରିବୁ। ବ୍ଲଗ୍ ଆଉ କ'ଣ, ଆଉ କୁଆଡ଼େ ଯିବୁ ତ ଦେଖାଉଛି ମୁଁ ତୁମକୁ। ତ ଆମର ଫ୍ରେଣ୍ଡସ୍ ଦେଖ କ'ଣ ହେଲା ନା, ଆମର ଯାଇକି ଭିତରକୁ ଯାଇଥିଲୁ, ଭିତରକୁ ଯାଇକି ବୁଝାବୁଝି କଲୁ। ତ 15 ଦିନ ହେଲାଣି ତାର କେୟାର ଖୋଲିଲୁ ନାହିଁ। କ'ଣ କଲ୍ ଆସିଲା, ଗୋଟେ ମିନିଟ୍। ହ୍ୟାଲୋ, 15 ଦିନ ହେଲାଣି କେୟାରଟା ଆମର ଖୋଲା ନାହିଁ। ତ 60 କିଲୋମିଟର ଫାଲତୁରେ ତେଲ ପୋଡ଼ିକି ଆସିଲୁ, ତ ମନ ଦୁଃଖ ହେଉଛି। କ'ଣ କରିବା, ପୁଣି ଘରକୁ ଯାଉଛୁ। ଏଠି ସେ ଜଣଙ୍କ ନମ୍ବର ନେଇଛୁ।
ନେକ୍ସଟ ୱିକ୍ରେ ଆମେ ଆସିବୁ।
ନେକ୍ସଟ ୱିକ୍ କ'ଣ କଲ୍ କରିକି ଆସିବୁ। ଜଣଙ୍କ ନମ୍ବର ନେଇଛୁ, ଯେବେ ଖୋଲିବ ଆଉ ଥରେ ପୁଣି ଆସିବୁ। ତ ମାନେ ଏଇଟା ଆମର ନୂଆ ଗାଡ଼ିଟା, ମାନେ ଭିଡ଼ିଓ ରିଲ୍ସ ବନା ହେବ ଆଜି ଆମର ଏ ଗାଡ଼ି ସହିତ, ପୁରା ଅଲଗା ପ୍ରକାର ସିନ୍ ହେବ, ଦେଖିପାରିବେ। ଆଙ୍କର କ'ଣ ଆପଣ କେୟାରରେ କାମ ହେଲାନି। ତାପରେ ଇଏ ଗାଡ଼ି ବୁକିଂ କରିବାକୁ ଆସିଥିଲା। ତାଙ୍କର ୟାଙ୍କ ୟୁଟ୍ୟୁବ୍ ଚ୍ୟାନେଲଟା ମୁଁ ଦେଇଦେବି, ଦେଖିବେ। ତାଙ୍କର ୟୁଟ୍ୟୁବ୍ର ମୋଟା କମାଇ ଆସିଥିଲେ, ଗାଡ଼ି ବୁକ୍ କରିବାକୁ ଆସିଥିଲେ, ଯେଉଁ ହୁଣ୍ଡାଇର ସୋରୁମ୍କୁ ଆସିଥିଲେ, ବୁକ୍ କରିଦେଲେ, କରିସାରିଲେ। ତାପରେ କେବେ ଆସିବ ଗାଡ଼ିଟା, କେବେ ଦେବେ କହିଲେ? ବୁକ୍ କଲ କେତେ ତାରିଖରେ ଆସିବ?
27।
27 ତାରିଖରେ ତାଙ୍କର ଦେବେ।
ଏଇ ଅଗଷ୍ଟ 27।
ଏଇ 27। ତାଙ୍କର ଆଗରୁ କଥା ହେଉଥିଲା, ଆଜି ଆସିଥିଲେ ବୁଝିବା ଲାଗି। ତ ଅଗଷ୍ଟ 27ରେ ତାଙ୍କର ଗାଡ଼ି ଦିଆହେବ।
ଆମର ଟିକେ ଅଧିକ ଦରକାର।
ହଁ, ତ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଦେଲେ, ଚେକ୍ କରିଦେଲେ ଜାଣିପାରିବେ କେତେ କ'ଣ ଲୋକ ଟୋକା ହାତୀ କିନ୍ଦିଆ କ'ଣ ତାର। ତ କାର୍ କିଣିବାକୁ ଆସିଥିଲେ। ତ ଆମେ ଯାଉଛୁ ଏବେ ରିଟର୍ନ ଘରକୁ। ପୁଣି ବାଟରେ ରହି କେଉଁଠି ରିଲ୍ସ ଫିଲ୍ସ ବନାନି କରିବୁ, ଦେଖିବା। ତ ପୁଣି ଯାଇକି ଦେଖା ହେଉଛି ଘରେ, ନହେଲେ ମଝିରେ ଯଦି କିଛି ଆମେ କଲୁ କ'ଣ କଲୁ ଦେଖାହେବ। ଆଉ ଗୋଟେ କାମ ଅଛି ମୋର, ଗୋଟେ ଆଡ଼ମିସନ୍ କରିବାର ଅଛି, ସେଠିକି ବି ଟିକେ ଯିବାର ଅଛି। ଏବେ ଫୋନ୍ ଲଗେଇଥିଲି, ଆସୁଛି ମୁଁ, ରଖୁଛି, ପୁଣି ଆଉ ଟିକେ ପରେ ଦେଖାହେଉଛି। ସୋ ଫ୍ରେଣ୍ଡସ୍, ଆମର ସେଠିର ସବୁ କାମ ତ କିଛି ହେଇପାରିଲାନି, ପୁଣି ରିଟର୍ନ କରିଗଲୁ। ଏଠି ଆମର ଚାଲିଛି, ଏବେ ଆସିକି ପହଞ୍ଚିଗଲା ଆମର ଜାଗାରେ। କେମିତି କ'ଣ ରିଲ୍ସ ବନେଇବୁ ଆଉ ଫଟୋ ଦୁଇଟା କ୍ଲିକ୍ କରିକି ଘରକୁ ଯିବୁ। ପୁଣି ସେଠି କ'ଣ ବାଟରେ ପୁଣି କାମ ଅଛି ମୋର, ଆଡ଼ମିସନ୍ କରିବାର ଅଛି। ତ ପୁଣି ରିଲ୍ସ ଫିଲ୍ସ ବନେଇ ସାରୁ, ତାପରେ ପୁଣି ଦେଖାହେବ। ଦେଖନ୍ତୁ, ଆମର ମଡ଼େଲ୍ ଯିଏ ୟୁଟ୍ୟୁବର ଆମର, ସେ ପୁରା ରେଡ଼ି ହେଇକି ପୁରା ଅଲଗା ପ୍ରକାର ଜୋସ୍ରେ ଆସିଗଲେଣି ରିଲ୍ସ ଫିଲ୍ସ ବନେଇବାରେ। ତ ମୁଁ ଟିକେ ଯାଉଛି ତାଙ୍କର ରିଲ୍ସ ଫିଲ୍ସ ବନାବନି କରିବା, ଆଉ ପୁଣି ଦେଖାହେଉଛି ଆଉ ଟିକେ ପରେ।
ସୋ ଫ୍ରେଣ୍ଡସ୍, ଆମେ ଏବେ ଆସିଗଲୁ ଆମ ଯେଉଁ ରାସ୍ତାରେ ଆମେ ଭିଡ଼ିଓ କରିବୁ, ଏବେ ସେ ରାସ୍ତା ଆମେ ପଳେଇ ଆସିଲୁଣି। ଦେଖନ୍ତୁ, ଇଏ ଆମର ମଣ୍ଟୁ ଭାଇ।
ଆମର ଚାଲଛୁ ଏବେ, କହିଥିଲି ଯେମିତି ଘରକୁ ଯାଇକି ଯିବୁ ଭିଡ଼ିଓ ବନେଇବା ଲାଗି, ଯାଉଛୁ ଆମ ଲୋକେସନକୁ, ଭିଡ଼ିଓ ବନେଇବୁ, ଦେଖିବି ଆଗକୁ।
ଦେଖନ୍ତୁ, ଆଗରେ ଆମ ପିଲା ବି
ଆଗରେ ଆହୁରି ଆମ ଟିମ୍ ଯାଉଛନ୍ତି ପୁରା ଭିଡ଼ିଓ ବନେଇବା ଲାଗି, ପୁରା ଟିମ୍ ଟିମ୍ ବନେଇ ଦେଇଛୁ ଆମେ।
ଲାଗି।
ଏବେ ଟିକେ ରାସ୍ତା ବି ଖରାପ ଅଛି ଆଗରେ।
ଚାଲୁଛନ୍ତି, କୋଉ ଭଳିଆ ରାସ୍ତା ଅଛି, ଆମେ ସେ ରାସ୍ତା ରାସ୍ତାକୁ।
ଇଏ ପାଣି
ଏ ଯେଉଁ ଆମର ଯେଉଁ ବଡ଼ି ପାଣି ହେଇଥିଲା, ବଡ଼ି ପାଣିରେ ଏସବୁ ରାସ୍ତା ସବୁ ଏମିତି ହେଇଛି, ଖୋଳି ମାନେ ଖୋଳି ଖାଳି ହେଇଯାଇଛି। ଦେଖନ୍ତୁ, ଆମେ ଗୋଟେ ସାଇଡ଼୍ ରାସ୍ତାରେ ଏମିତି ଚାଲିକି ଯାଉଛୁ।
ବିଲ ରାସ୍ତା ଆମର ଏରିଆଟା ଏଟା, କିନ୍ତୁ ଲୋକେସନଟା ବଢ଼ିଆ ଲୋକେସନ୍। ମାନେ ଭିଡ଼ିଓରେ ରୁହନ୍ତୁ, ଦେଖିବେ କେମିତିଆ କ'ଣ ଲୋକେସନ୍, କ'ଣ କେମିତି ଭିଡ଼ିଓ ବନା ହେଉଛି ଆମର ଆଜି। ଇନଷ୍ଟା ରିଲ୍ସ, ଇନଷ୍ଟାଗ୍ରାମ ID link ଅଛି, ଦେଖ ଯାଇକି ଦେଖିପାରିବେ, ଇନଷ୍ଟାଗ୍ରାମ ବି ଚେକ୍ କରିପାରିବେ ଭିଡ଼ିଓ କେମିତି କ'ଣ ବନୁଛି ଆମର। କିଛି ନା, ନର୍ମାଲ୍ ଭିଡ଼ିଓ। ତ ଆମେ ଯାଉଛୁ ଆଗକୁ, ଆଗେ ଯାଇକି ସେଠି ଦେଖାହେଉଛି ପୁଣି। ଓ ଫାଇନାଲି ଦେଖିପାରୁଥିବେ ରିଲ୍ସ ବି କେଉଁଠି କ'ଣ ବନା ହେଉଛି ଦେଖିବ। ଦେଖନ୍ତୁ, ଆମର ପୁରା ସବୁ ଗ୍ରୁପ୍ ପୁରା ଅଲଗା ପ୍ରକାର ଗାଡ଼ି ଫାଡ଼ି ଧରିକି ଠିଆ ହେଇଯାଇଛନ୍ତି, ରିଲ୍ସ ଫିଲ୍ସ ବନାନି ଚାଲିଛି। ମୁଁ ବି ଦୁଇଟା ତିନିଟା ବନେଇ ସାରିଲିଣି। ରିଲ୍ସ ବନେଇ ସାରିକି ପୁଣି ବ୍ଲଗ୍ ଷ୍ଟାର୍ଟ କଲି। ତ ଦେଖନ୍ତୁ, ଏ ପୁରା ଅଲଗା ପ୍ରକାର ସିନ୍ ଚାଲିଛି ଏଠି ସବୁ। ଇସ୍ ଓ ଦୁନିଆ! ହଁ, ପୁରା ଇଏ ଆମର ଭଦ୍ରଲୋକି, ଆମର ରିଲ୍ସ ଫିଲ୍ସ କିଛି ନାହିଁ। ଦେଖ, ମୁଁ ଯିବି ମାନେ ମୁଁ ଅନୁଚେତ ଦେଖନ୍ତୁ, ଇସ୍, ଲାଜ ଲାଗିଗଲା। ଆଉ ଖାଲି କହୁଛି ଭିଡ଼ିଓ କରିବା, କିନ୍ତୁ ଭିଡ଼ିଓ ସାମ୍ନାକୁ ଆସିଲା ବେଳକୁ ଲାଜ କରିକି କିଛି କରୁନି। ସାର୍, ଆପଣଙ୍କର ସରିଲା? କିଛି କୁହନ୍ତୁ, କିଛି ସରିଲା ଆପଣଙ୍କର?
ଅଲରେଡ଼ି ଆମେ ପ୍ରଭୁ ଦର୍ଶନ କଲୁ।
ଫର୍ ରିଲ୍ସ।
ନା, ପ୍ରଭୁଙ୍କୁ ଦର୍ଶନ କଲୁ, ତାପରେ କିଛି ମନ କାମନା ଜଣେଇଲୁ ଠାକୁରଙ୍କୁ।
ଠାକୁରଙ୍କ ପାଖକୁ।
କିଛି ଭୁଲ ହେଇଯାଇଛି ଆମର ଆଜି। ତ ତାପରେ ମନ ଟିକେ ଦୁଃଖ, ତାପରେ ବି ଟିକେ
ତାପରେ ବି ମନକୁ ଟିକେ ବୁଝେଇକି ଖୁସି କରିବା ଲାଗି ରିଲ୍ସ ବନେଇବାକୁ ଆମକୁ ପଡୁଛି।
ଟିକେ ଖୁସି କରିବା ପାଇଁ ଆସିକି reel ବନେଇବାକୁ ପଇଲା।
କ'ଣ ଭୁଲ ହେଇଯାଇଛି ଆପଣ?
ଦେଖନ୍ତୁ, ବହୁତ ପିଲା ସେଟା କହିପାରିବିନି।
କ'ଣ ଭୁଲ ହେଇଯାଇଛି ଆପଣ? ଚୋରି ଚାରି କରିଛନ୍ତି କି?
ସେଟା ହଉଛି ଭଗବାନ।
ଚୋରି କରିଛନ୍ତି? ଆଚ୍ଛା, ଜାଣିପାରୁଥିବେ, ବୁଝିପାରୁଥିବେ ସେ ଆମର ଇଏ ଚୋରି କରିଛନ୍ତି କି କ'ଣ କରିଛନ୍ତି କି
ଫୋର୍ ହ୍ୱିଲର କିଣିବାକୁ ଚାହେଁ ସେ କେବେ
ନା, ଫୋର୍ ହ୍ୱିଲର ପାଇଁ ପଇସା ସର୍ଟ ଥିଲା ବୋଲି ଆପଣ କହୁଥିଲେ ଆଜି। ତ ସେଥିଲାଗି ଚୋରି ଫୋରି କି କ'ଣ ଗୋଟେ କାହାକୁ ଠକାମି ଫକାମି କରିଦେଇଥିବେ, ସେଥିଲାଗି ସେ ଆସିକି ଏମିତି କଥାବାର୍ତ୍ତା କରୁଛନ୍ତି। ଏ ଦେଖ, ରିଲ୍ସ ବନେଇବା ଲାଗି ଗାମୁଛା ମଗାମଗି ହେଲାଣି। ନେ। ପୁରା ରିଲ୍ସ ଚାଲିଛି ଏଇଖିଣା ଖତରନାକ। ଏବେ ବି ସନ୍ଧ୍ୟା ହେଇଗଲାଣି, ଲାଇଟ୍ ସର୍ଟ ହେଇଗଲାଣି। ଆଉ ଗୋଟେ ଦୁଇଟା ବନେଇକି ଆମେ ବି ଘରକୁ ପଳେଇବା। ତ ଆଜିର ଭିଡ଼ିଓରେ ଏତିକି, ମୁଁ ଏତିକି ବ୍ଲଗ୍ଟା ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, କିଛି ବି ଖୁସି ହେଉଛନ୍ତି, ଯାହା ବି ଦେଖୁଛନ୍ତି, ଯଦି କିଛି ଟିକେ ଏଣ୍ଟରଟେନମେଣ୍ଟ ହେଉଛନ୍ତି, ତ ଲାଇକ୍ କରିଦେବେ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ଅଛି, ଆସିବ। ତ ଆମ ଚ୍ୟାନେଲରେ ଯୋଡ଼ି ହେଇଯାଆନ୍ତୁ ଆପଣମାନେ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ସେଥିଲାଗି ଆଗକୁ ମୁଁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ନେଇକି ଆସିବି। ସେ ଟାଇମ୍ ଲାଗିବ, କିନ୍ତୁ ଆସିବ। ତ ରହୁଛି ଏବେ, ତ ପୁଣି ଦେଖା ହେବ କାଲିର ବ୍ଲଗ୍ରେ। କ'ଣ କହିବାକୁ ଚାହୁଁଛନ୍ତି?
I love
love you. ହଁ, ଇଏ ଦେଖନ୍ତୁ ଆମର କ'ଣ
ଖଲକଟ।
ତ ରହୁଛି।